ଚଳିତ ବର୍ଷ 2025 ମସିହାରେ ଦୁର୍ଗା ପୂଜା ଆମର ଭୁବନେଶ୍ୱରରେ ମଧ୍ୟ ବହୁତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ବର୍ଷ ବିଭିନ୍ନ ପୂଜା କମିଟି ତାଙ୍କର ଯେଉଁ ତୋରଣ ଗୁଡ଼ିକୁ ସେମାନେ ପରିବର୍ତ୍ତନ କରନ୍ତି ଏବଂ ବିଭିନ୍ନ ଆକର୍ଷଣୀୟ ତୋରଣ ଯେଭଳି ଭାବରେ ଦର୍ଶକମାନଙ୍କର ତାଙ୍କର ମନକୁ ଛୁଇଁ ପାରିବ, ସେମାନେ ଆକର୍ଷଣୀୟ, ସେମାନେ ଅନେଇକିରି ରହିବେ ଏଭଳି ମାନେ ତୋରଣ ସବୁ। ସେ ଅନୁଯାୟୀ ବିଭିନ୍ନ ପୂଜା କମିଟି ତାଙ୍କର ବିଭିନ୍ନ ସାଜସଜ୍ଜା କରିକିରି ସେମାନେ ବିଭିନ୍ନ ଆକର୍ଷଣୀୟ ତୋରଣ କରନ୍ତି। ସେ ଅନୁଯାୟୀ ଭୁବନେଶ୍ୱରର ଯେଉଁ ରହିଛି ରସୁଲଗଡ଼ ଦୁର୍ଗାପୂଜା କମିଟି, ରସୁଲଗଡ଼ ଦୁର୍ଗାପୂଜା ସମିତି, ତାଙ୍କର ଏ ବର୍ଷ ତାଙ୍କର ରହିଛି ଉତ୍ତରାଖଣ୍ଡର ଯେଉଁ ପାହାଡ଼ି, ମାନେ ଉତ୍ତରାଖଣ୍ଡର ପାହାଡ଼ ଉପରେ ମା ଦର୍ଶନ ଦେଉଛନ୍ତି, ସେଇଭଳି ଏକ ତାଙ୍କର ତୋରଣ କରୁଛନ୍ତି। ମାନେ ପାହାଡ଼ ଉପର ମାନେ ସମ୍ପୂର୍ଣ୍ଣ ଭାବରେ ସବୁଜମୟ ହେବ ଦେଖାଯିବ। ପାହାଡ଼ରେ ଗଛ ରହିଛି, ତାର ଉପରକୁ ଉଠିବାକୁ ପଡ଼ିବ, ପାହାଚ ମଧ୍ୟ କରାଯିବ ଏବଂ ସେଇ ଯେଉଁ ପାହାଚ ଉପରେ ଦେଇ ସେମାନେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସେମାନେ ମାଆଙ୍କର ଦର୍ଶନ କରିବେ ଏଇ ଯେଉଁ ପାହାଡ଼ ଉପରେ ଚଢ଼ି। ତେଣୁ ମା ଜଗତ ଜନନୀଙ୍କର ଆସିବା ଖୁସିରେ ଧରା ପୃଥିବୀ ସଜେଇ ହୋଇ ଉଠିଲାଣି। ଚାରିଆଡ଼େ ସାଜସଜ୍ଜା ସାଙ୍ଗକୁ ମନ ଉତ୍ସବମୟ ହୋଇ ଉଠିଲାଣି। ଏ ନେଇ ମାଆଙ୍କର ଆବାହନରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ଦେବୀ ଦେବତାମାନେ ମଧ୍ୟ ସେମାନେ ପ୍ରସ୍ତୁତ ହେଲେଣି। ଏଥିଲାଗି ସହରର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଛି। କେଉଁଠି ଉଚ୍ଚତମ ଅଟ୍ଟାଳିକା ତୋରଣ ଭାବରେ ଶୋଭା ପାଇବ ତ କେଉଁଠି ଆକର୍ଷଣୀୟ କଲା ଭଳି, ଆକର୍ଷଣ କଲା ଭଳି ତୋରଣ ମଧ୍ୟ ନିର୍ମାଣ ଚାଲିଛି। ମା ଶକ୍ତି ସ୍ୱରୂପିଣୀଙ୍କୁ ଆବାହନ କରିବା ଲାଗି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା ବେଳେ ରସୁଲଗଡ଼ ଦୁର୍ଗାପୂଜା କମିଟି ଏ ବର୍ଷ ତୋରଣକୁ ନେଇ କିଛି ନୂଆ ଚିନ୍ତା କରିଛି। ସବୁ ବର୍ଷ ପୂଜା ସହ ଆଖି ଝଲସା ତୋରଣ ଲାଗି ପ୍ରସିଦ୍ଧି ଲାଭ କରିଥିବା ଏଇ ଯେଉଁ କମିଟି ଚଳିତ ବର୍ଷ ଉତ୍ତରାଖଣ୍ଡର ଯେଉଁ ପାହାଡ଼ ଉପରେ ବିରାଜିତ ମା ବୈଷ୍ଣୋଦେବୀ ମନ୍ଦିର ଢାଞ୍ଚାରେ ଏକ ତୋରଣ ଶୋଭା ପାଇବ ଏବଂ ଏଥିରେ ପ୍ରାକୃତିକ ଗଛଲତା, ଧାନ କ୍ଷେତ ଏବଂ ଆଦିମ ଜନଜାତି ସହିତ ବିଭିନ୍ନ ଗୁମ୍ଫା ଏବଂ ପଶୁପକ୍ଷୀଙ୍କର ମାନେ ତାଙ୍କର ରହଣି ଆଦି ସ୍ଥାନିତ ହେବା ମଧ୍ୟ ହେବ। ଏବଂ ପ୍ରାୟ ଏଇଟା ଉଚ୍ଚତା ହେବ 85 ଫୁଟ ଉଚ୍ଚତା ଏବଂ 120 ଫୁଟ ଚଉଡ଼ା ବିଶିଷ୍ଟ ଏଇ ଯେଉଁ ତୋରଣଟି ରାଜଧାନୀରେ ଚଳିତ ବର୍ଷର ଗଢ଼ା ହୋଇଥିବା ତୋରଣମାନଙ୍କ ମଧ୍ୟରେ ଅନ୍ୟତମ ଆକର୍ଷଣ ପାଲଟିବ ବୋଲି ସଦସ୍ୟମାନେ ଉଦ୍ୟମ ଚଳାଇଛନ୍ତି। ସମସ୍ତ ପୂଜା ଆୟୋଜନ ଲାଗି ଚଳିତ ବର୍ଷ 70 ଲକ୍ଷ ଟଙ୍କାର ବ୍ୟୟ ସ୍ଥିର କରାଯାଇଛି। ଏହା ସହ ତୋରଣ ପ୍ରସ୍ତୁତି ଲାଗି 80 ଜଣ ବଙ୍ଗୀୟ କାରିଗର ନିୟୋଜିତ ହେଉଛନ୍ତି ଏବଂ ବିଶେଷ ଭାବରେ ମାଆଙ୍କ ପ୍ରତିମୂର୍ତ୍ତିରେ ଚାନ୍ଦି ଏବଂ ସୁନା ଗହଣାରେ ଶୋଭା ପାଇବେ ମା ଶକ୍ତିମୟୀ। 1993 ମସିହାରେ ରସୁଲଗଡ଼ ଅଞ୍ଚଳର ଆରମ୍ଭ ହୋଇଥିବା ମା ଦୁର୍ଗାଙ୍କର ପୂଜା 1993 ମସିହାରେ ଆରମ୍ଭ ହୋଇଥିଲା ଏବଂ ଅନେକ ଘାତ ପ୍ରତିଘାତ ଆସିଥିଲେ ହେଁ 33 ବର୍ଷ ଧରି କମିଟିର ସଦସ୍ୟମାନେ ମାଆଙ୍କର ପୂଜାରେ କେବେ ଅବହେଳା କରିନାହାନ୍ତି। ପ୍ରତିବର୍ଷ ମାଆଙ୍କର ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ସଦସ୍ୟମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥାନ୍ତି। 15 ଫୁଟ ଉଚ୍ଚତା ବିଶିଷ୍ଟ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଚାଲିଥିବା ବେଳେ 22 ଫୁଟର ମେଢ଼ ନିର୍ମାଣ କରାଯାଉଛି। ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକମାଳାରେ ସଜାଇବା ପାଇଁ ଏଥର ମଡ଼ର୍ଣ୍ଣ ଥିମ୍ର ଲାଇଟ୍ ପ୍ରସ୍ତୁତ ହୋଇଛି। ପାଞ୍ଚଟି ବଡ଼ LED light, ଯାହାକି ଗେଟ୍ର ଚାରିପାଖରେ ତାକୁ ଆଲୋକିତ କରି ରଖିବାକୁ, ଆଲୋକିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରବଳ ଜନଗହଳି ମଧ୍ୟରେ ସୁରକ୍ଷାକୁ ଧ୍ୟାନ ଦେଇ 40ଟି CCTV camera ମଧ୍ୟ କରାଯାଇଛି ଏବଂ ପ୍ରାୟ 260 ଜଣ ସଦସ୍ୟଙ୍କ ସମେତ 60 ଜଣ ସୁରକ୍ଷାକର୍ମୀ ଏବଂ କମିଶନରେଟ୍ ପୋଲିସ ସହାୟତାରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉଛି। ମନୋରଞ୍ଜନ ଲାଗି ଷଷ୍ଠୀ ଦିନ, ପୂଜାର ଯେଉଁ ଷଷ୍ଠୀ ଦିନ କ'ଣ ହେବ ନା ଭଜନ ସମାରୋହର, ମାନେ ଭଜନ ସନ୍ଧ୍ୟା ସାଙ୍ଗକୁ ଓଡ଼ିଶୀ ନୃତ୍ୟ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏଥିସହିତ 5 ଦିନ ଧରି ଭଜନ ସନ୍ଧ୍ୟା ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ପୂଜା ମଣ୍ଡପ ବାହାରେ ମୀନା ବଜାର ସହ ରାମଦୋଳି ମୁଖ୍ୟ ଆକର୍ଷଣ ପାଲଟିବ। ଏଥିସହିତ ବିଭିନ୍ନ ଖାଦ୍ୟ ଷ୍ଟଲ୍ ଖୋଲାଯିବ, ଯାହା ଖାଦ୍ୟପ୍ରେମୀଙ୍କୁ ପୂଜା ମାହୋଲକୁ ଟାଣି ଆଣିବ ବୋଲି କମିଟିର କର୍ମକର୍ତ୍ତାମାନେ ସେମାନେ ମତପୋଷଣ କରିଛନ୍ତି। ଏହି ରସୁଲଗଡ଼ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ପ୍ରତି ପୋଲିସ ଏବଂ ପ୍ରଶାସନଙ୍କର ସାହାଯ୍ୟରେ ହେବ ପୂଜା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରସୁଲଗଡ଼ ପୂଜା ଦୁର୍ଗା ପୂଜା କମିଟି ଖୁବ୍ ଧୁମଧାମରେ ପୂଜା କରିବାକୁ ଯାଉଛି। ବିଶେଷ ତୋରଣ ସାଙ୍ଗକୁ ଆକର୍ଷଣୀୟ ଲାଇଟ୍ରେ ଦୁଲୁକିବ ପୂଜା ମଣ୍ଡପ, ଯାହା ପୁରା ଭୁବନେଶ୍ୱରରେ ଏ ନିଆରା କରି ଗଢ଼ି ତୋଳିବ ବୋଲି ଆମର ଆଶା। ଏଥିସହିତ ସର୍ବଧର୍ମକୁ ସମ୍ମାନ ଦେଇ ପୂଜାକୁ ତାଙ୍କୁ ନୀତି ନିୟମ ଅନୁଯାୟୀ ପୂଜା କରିବାକୁ କର୍ମକର୍ତ୍ତାମାନେ ସ୍ଥିର କରିଛନ୍ତି। ଏହା ସହ ସରକାରଙ୍କର ଗାଇଡ଼ଲାଇନ୍ ସହ ପୋଲିସ ପ୍ରଶାସନର ସାହାଯ୍ୟରେ ଆମେ ପୂଜା ଭଲରେ କରିପାରିବୁ। ଆଉ ସଭାପତିଙ୍କର ମତ ହେଉଛି, ପୂଜା ସମୟରେ ପାର୍କିଂ ଲାଗି ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଶାନ୍ତି ଶୃଙ୍ଖଳାର ସହ ପୂଜା ଶେଷ କରିବାକୁ ଧ୍ୟାନ ଦିଆଯିବ। ପୂଜା ମଣ୍ଡପରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ।